ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଶିକ୍ଷାବୃତ୍ତି ଉପରେ କିଛି ଇନଫର୍ମେସନ୍ ଦେବି, ଯାହାକି ବିକଳାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରି ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା। ଏ ହେଉଛି ବିଜ୍ଞାପନ, ଆପଣମାନେ ଦେଖିପାରୁଛନ୍ତି, ଶିକ୍ଷାବୃତ୍ତି ନିମନ୍ତେ ଆବେଦନ ପଞ୍ଜୀକରଣ, ଯାହାକି ଲେଖା ହେଇଛି, ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି 2023-24 ଶିକ୍ଷାବର୍ଷ ପାଇଁ ଭାରତ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ପ୍ରଦାନ କରାଯାଉଥିବା ଶିକ୍ଷାବୃତ୍ତି ପାଇବା ନିମନ୍ତେ ଜାତୀୟ ବୃତ୍ତି ପୋର୍ଟାଲ, ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ, https:/scholarships.gov.inରେ ପଞ୍ଜୀକରଣ ଆବଶ୍ୟକ ଅଟେ। ଏହି ସମ୍ପର୍କୀୟ ପଞ୍ଜୀକରଣ ଶେଷ ତାରିଖ ନିମ୍ନରେ ପ୍ରଦାନ କରାଗଲା। ଯାହାକି ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ, ଯେଉଁ ବିଦ୍ୟାର୍ଥୀମାନେ ବିକଳାଙ୍ଗ, ଡିଜାବିଲିଟି ପର୍ସନ୍ ମାନେ କଲେଜ କି ସ୍କୁଲ କଲେଜ ଯାକରେ ଆପଣ ଅଧ୍ୟୟନ କରୁଛନ୍ତି, ସ୍କଲାରସିପ୍ ଯେଉଁମାନେ ପାଉଛନ୍ତି, ସେମାନେ ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ପାଇଁ ବାଧ୍ୟ ଅଟେ। ଏହା ଭାରତ ସରକାର ନିର୍ଦ୍ଦିଷ୍ଟ କରିଛନ୍ତି କି ଏହି ଯୋଜନାରେ ଆପଣମାନେ ନିହାତି ସାମିଲ ହୁଅନ୍ତୁ, ଆପଣମାନଙ୍କର ସ୍କଲାରସିପ୍ ଆବେଦନ କରନ୍ତୁ। ଚାଲନ୍ତୁ ଦେଖିବା କେବେ କେବେ ଆପଣ କେଉଁ ବର୍ଗର କେବେ ଡେଟ୍ ଅଛି। ପ୍ରି ମେଟ୍ରିକ୍ ଆପଣମାନଙ୍କର ଡେଟ୍ ରହୁଛି, ଦେଖନ୍ତୁ, 1/10/2023 ଠାରୁ 30/11/2023। ଏହି ତାରିଖ ମଧ୍ୟରେ ଆପଣମାନେ ପ୍ରି ମେଟ୍ରିକ୍ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ନେକ୍ସଟ ଆପଣମାନଙ୍କ ଦେଖିବା ପୋଷ୍ଟ ମେଟ୍ରିକ୍। ଦେଖନ୍ତୁ, 1/10/2023ରୁ ଷ୍ଟାର୍ଟ ହୋଇସାରିଛି। ଆପଣମାନଙ୍କର 31/12/2023 ମଧ୍ୟରେ ଆପଣମାନେ ଆପଣମାନଙ୍କର ସ୍କଲାରସିପ୍ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରନ୍ତୁ। ଟପ୍ କ୍ଲାସ୍ ଆପଣମାନଙ୍କର 1/10/2023ରୁ 31/12/2023 ମଧ୍ୟରେ ରହୁଛି। ତ ଇଏ ଥିଲା ଡେଟ୍। ଏଇ ଡେଟ୍ ମଧ୍ୟରେ ଆପଣ ପୂର୍ବରୁ ଆପଣମାନେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଯେଉଁମାନେ ସ୍କଲାରସିପ୍ ପାଉଛନ୍ତି ବିକଳାଙ୍ଗ ବିଦ୍ୟାର୍ଥୀ। ଏଠି ଲେଖା ହେଇଛି, ଏଣୁ ସମସ୍ତ ଶିକ୍ଷାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ଭିନ୍ନକ୍ଷମ ବିଦ୍ୟାର୍ଥୀମାନଙ୍କୁ ଜଣା ଦିଆଯାଉଛି ଯେ ସେମାନେ ଉପରୋକ୍ତ ସମୟସୀମା ମଧ୍ୟରେ ପଞ୍ଜୀକରଣ କରାଇ ଶିକ୍ଷାବୃତ୍ତିର ଲାଭ ନିଅନ୍ତୁ। ଏହା ଆପଣମାନଙ୍କର ସ୍ୱତନ୍ତ୍ର ଶାସନ ସଚିବ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ଆପଣମାନଙ୍କୁ ଜଣାଇଛନ୍ତି। ଇଏ ଥିଲା ଇନଫର୍ମେସନ୍, ଯାହାକି ଆପଣମାନଙ୍କ ପାଇଁ, ଯେଉଁ ବିଦ୍ୟାର୍ଥୀମାନେ କି ବିକଳାଙ୍ଗ, ଡିଜାବିଲିଟି ପର୍ସନ୍ ଅଛନ୍ତି, ଆପଣମାନେ ସ୍କୁଲ କଲେଜରେ ଅଧ୍ୟୟନ କରୁଛନ୍ତି, ଯାହାକି ସ୍କଲାରସିପ୍ ପାଉଛନ୍ତି, ସେମାନେ ନିହାତି ଭାବରେ ସରକାରଙ୍କ ଯୋଜନା ଯାହା ସ୍କଲାରସିପ୍ ଅଛି, ସେଇଟା ଲାଭ ଉଠାନ୍ତୁ। ଡେଟ୍ ପାଖେଇ ଆସିଯିବ, ଆପଣମାନେ ଏହା ପୂର୍ବରୁ ହିଁ କରନ୍ତୁ, କାହିଁକି ନା ପରେ ଆପଣମାନଙ୍କର ଡେଟ୍ ସରି ସର୍ଭର ଡାଉନ୍ ହେବାର ସମ୍ଭାବନା ରହିଛି। ତେଣୁ ଆପଣମାନେ ଏହି ତାରିଖ ପୂର୍ବ ହିଁ କରିନିଅନ୍ତୁ। ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଏଇଭଳି ଲାଟେଷ୍ଟ ଜବ୍ ଇନଫର୍ମେସନ୍ କିମ୍ବା ଏକ୍ଜାମ୍ ବିଷୟରେ କିମ୍ବା ଅନେକ ବିଷୟରେ ଜାଣିବା ପାଇଁ ଭିଡ଼ିଓ ଗୋଟେ ବର୍ତ୍ତମାନ ହିଁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ଆପଣମାନଙ୍କୁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।